ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରିବି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ହେଲ୍ଦି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖିକି ତ ଜାଣିପାରୁଥିବେ, ଏ ଦେଖିବାକୁ ଯେମିତି ତାଠାରୁ ଅଧିକ ସ୍ୱାଦିଷ୍ଟ। ଆଉ ନିହାତି ଦେଖନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଯଦି ଛୋଟ ମୋଟ ରେସିପି ଯେଉଁଟା ସହଜରେ ହେଇପାରିବ ଆଉ ବିନା ମସଲାରେ, କମ୍ ତେଲରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ମୋ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଅଲ୍ ନୋଟିଫିକେସନ୍, ଯେଉଁଟାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ କି ଅଲ୍ ଉପରେ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ରେସିପିଟି ଦେଖିବା, କେମିତି କ'ଣ ମୁଁ ପ୍ରିପେୟାର କରିଥିଲି, କେମିତି କ'ଣ ଥିଲା ରେସିପି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ସିମ୍ବମଞ୍ଜି। ତ ଏଇଟା ମୁଁ ଷ୍ଟୋର୍ କରିକି ରଖିଥିଲି ଫ୍ରିଜ୍ରେ। ତ ଯେତେବେଳେ ସିଜନ୍ ଟାଇମ୍ରେ ମିଳେ, ସେତେବେଳେ ମୁଁ ରଖିଦେଇଥାଏ। ଗ୍ରୀନ୍ ମଟର ହେଲା, ଆକୁ ମାନେ ସିମ୍ବମଞ୍ଜି ହେଲା, ଯେକୌଣସି ସିଡ଼୍ସ ମିଳେ ମୁଁ ରଖିଦେଇଥାଏ। ମକା ହେଲା, ସବୁ ରଖିଛି ଅଛି। ମୁଁ ସବୁ ରେସିପି ଏଇ ଟାଇମ୍ରେ ସବୁ ବନାଏ, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ତ ବର୍ତ୍ତମାନ ଦେଖନ୍ତୁ, ତାକୁ ଧୋଇ ଧାଇ ଦେଲି, ଯେହେତୁ ଫ୍ରିଜ୍ରେ ଥିଲା ନା, ଥଣ୍ଡା ଥିଲା। ତ ବର୍ତ୍ତମାନ ଗୋଟେ ପ୍ରେସର୍ କୁକର୍ରେ ମୁଁ ଦେଲି, ଲୁଣ ଟିକେ ଦେଇକି। ସିଟି ମାରିବନି, ଜଷ୍ଟ ଖାଲି ହାଲକାରେ ଗରମ ହେଇଯିବ। ତାପରେ ମୁଁ ତାକୁ ଛାଣିଦେବି, ସେ କଷା ପାଣିଟାକୁ ଫିଙ୍ଗିଦେବି। କିନ୍ତୁ ମୁଁ ଯେହେତୁ ପ୍ରେସରରେ କଲି, ଆପଣମାନେ ପ୍ରେସରରେ କରିବେନି। ଦୁଇ ଚାରି ଫୁଟୁଣା ଯେମିତି ଫୁଟେ ସେମିତି, ଭାତ ଆମେ ଯେମିତି ରୋଷେଇ କରୁ, ଦୁଇ ଚାରି ଫୁଟୁଣା ଫୁଟି ଆସିଲା ପରେ ଦେଖି ହାତରେ ପ୍ରେସ୍ କରି ସିଝି ଆସିଲା ବେଳକୁ ଭଲରେ ତାକୁ ଛାଣିଦେବେ। ତ ସେ କଷା ପାଣିଟା ପଳେଇବ, କାହିଁକି ଏଇ ମଞ୍ଜିଟା ଟିକେ କଷା ଲାଗେ। ତ ଯଦି ଫୁଟେଇକି ଗାଳିଦେବେ, ସେ ପାଣିଟା ଆଉ କଷା ଲାଗିବନି, ବହୁତ ଟେଷ୍ଟି ଲାଗିବ, ମିଠାଳିଆ ଲାଗିବ, ମାନେ ବହୁତ ସ୍ୱାଦିଷ୍ଟ ଲାଗିବ। ତ ଏଇଠି ମୁଁ କ'ଣ କଲି ନା, ଗୋଟେ କଡ଼େଇ ବସେଇଲି। କଡ଼େଇରେ ଯେମିତି ଆମେ ପଞ୍ଚ ଫୁଟଣ ପକାଉ, ସେ ଫୁଟଣ ଦେଲି, ଟିକେ ହେଙ୍ଗୁ ଦେଲି। ତ ବର୍ତ୍ତମାନ ଆମେ ଏଇଠି ଗୋଟେ ଟମାଟର ଦେଇଦେବା। ଟମାଟରଟା ଯେତେବେଳେ ସଫ୍ଟ ହେଇ ଆସିବ, ପୁରା ଭଲସେ ସଫ୍ଟ ହେଇଯିବ, ଆଉ କିଛି ବି ୟୁଜ୍ କରିବାର ନାହିଁ, ଆମେ କରି ପାଉଡ଼ର ଖାଲି ବ୍ୟବହାର କରିବା। ତ ଲଙ୍କା ପାଉଡ଼ର ଆଉ ଆପଣ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଦେଇଦେବେ। ତ ମୁଁ ତ ଦେଇଦେଲି। ତ ତାପରେ କାହିଁକି ଦେଲେ ଜଲ୍ଦିରେ ସଫ୍ଟ ହେଇଯିବ। ଲୁଣ ଦେଇଦେଲେ ଜଲ୍ଦି ଆମ ଟମାଟରଟା ସଫ୍ଟ ହେଇଯିବ। ତା ସହିତ ଏଇଠି ଦେଖନ୍ତୁ, ମୁଁ ଟିକେ କରି ପାଉଡ଼ର ଦେଇଦେଇଛି, ଫ୍ଲେଭର ଭଲ ଆସିବ। ଯେହେତୁ ଆମେ କୌଣସି ମସଲା ଆମେ ୟୁଜ୍ କରୁନେ, ଖାଲି କରି ପାଉଡ଼ରରେ ଆମେ ବନାଉଛୁ। ତ ଦେଖନ୍ତୁ, ଏଇଠି ଟିକେ ମୁଁ ପାଣି ଦେଇକି ଏପଟ ସେପଟ କରିନେଇଛି, କାହିଁକି ଆମର ଟମାଟରଟା ଭଲରେ ସିଝିଯିବ। ତ ସିଝିଗଲା ପରେ ମୁଁ ଏଇଠି ପକାଇଦେଲି ଆମର ଆଳୁ। ଏଇଟା ସିଝା ଆଳୁ। ତ ଯେହେତୁ ସହଜ ହେବ ବୋଲି ମୁଁ ଦୁଇଟି ଆଳୁ ପକାଇ ଦେଇଥିଲି ସିଝାରେ। ତ ଆପଣମାନେ ଏଇଠି କଞ୍ଚା ଆଳୁ ୟୁଜ୍ କରିପାରିବେ। ସେ କଞ୍ଚା ଆଳୁକୁ ଏପଟ ସେପଟ ଟିକେ କରିନେବେ, ଯେଉଁଟାକି ଅଧା ଆସିଲିଆ ସିଝି ଆସିବ। ତ ମୋର ଯେହେତୁ ସିଝା ଆଳୁ, ଖାଲି ମୁଁ ଓଲଟ ପାଲଟ କରିନେଇକି ବନେଇଦେବି। ଆପଣଙ୍କ ପାଖରେ କଞ୍ଚା ଆଳୁ ପକାଇବେ, ବେଶୀ ଭଲ ହେବ। ଯେହେତୁ ମୁଁ ଝଟପଟ ବନେଇଲି, ସେଥିପାଇଁ ମୁଁ ସିଝାରେ ପକାଇଛି। ଆପଣ କଞ୍ଚା ୟୁଜ୍ କରିବେ, ନାହିଁ ତ ସିଝା ପକାଇଲେ ଚଳିବ। ତ ଏଇଠି ଦେଖନ୍ତୁ, ଗୋଟେ ବାଇଗଣ ମୁଁ ପକାଇବି। ଏଇ ବାଇଗଣଟାକୁ କାଟି ନେଇକି ପକାଇବା ଆମେ। ତ ଫ୍ରେଣ୍ଡ, ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ନିହାତି କହିବେ। ତ ସମସ୍ତଙ୍କୁ thank you, ଦିଲ ସେ ଧନ୍ୟବାଦ। ତ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ମୁଁ ସହଜରେ ପୁରା ହେଲ୍ଦି ଆମର ଗାଉଁଲି ରୋଷେଇ ସବୁ ସେୟାର କରିବି, ତା ସହିତ ବାକି ସବୁ ସେୟାର କରିବି। ଫିର୍ ବି ଏଇ ରୋଷେଇ ମୁଁ ଡେଲି ୱେରେ ଯାହା ମୁଁ ବନାଏ ସିମ୍ପଲରେ, କମ୍ ତେଲରେ, ସେସବୁ ଜିନିଷ ଗୁଡ଼ାକ ମାନେ ବହୁତ ଜଣ ଅଛନ୍ତି ଯେଉଁଟାକି ଆମେ ସିମ୍ପଲ୍ ଜିନିଷ କାହାକୁ ଦେଖିବା ପାଇଁକି ଭଲ ପାଉନେ, ସବୁବେଳେ ଭଲ ଖାଇଲେ ଭଲ ଦେଖେଇବା ନା। ତ ଫ୍ରେଣ୍ଡ, ସବୁବେଳେ ଆମର ଓଡ଼ିଆ ଘରେ ବେଶୀ ଭଲ ଖାଇବା ବନିଥାଏ, ଯେଉଁଟାକି ଘରେ ଘରେ ପରିଚିତ। ଏଇସବୁ ଖାଦ୍ୟ ଆମ ଓଡ଼ିଆମାନଙ୍କର ସବୁଠୁ ବଢ଼ିଆ ଖାଦ୍ୟ, ସିମ୍ପଲ୍ ଖାଦ୍ୟ ସବୁଠୁ ବହୁତ ବଢ଼ିଆ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ବାଇଗଣଟାକୁ ମୁଁ କାଟି ନେଲି। ତ ମୋର କହିବାର ଅର୍ଥ ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ, ସେ ଯାହା ବି ହେଉନା କାହିଁକି, ତ ଦେଖନ୍ତୁ, ଏଇଠି ମୁଁ ପକାଇଦେଲି ବାଇଗଣ। ଯେତେବେଳେ ଆଳୁ ଭଲସେ ଟିକେ ମସଲା ସହିତ ଜରିଗଲା ବା ମିକ୍ସ ପୁରା ଭଲରେ ଭିତରେ ମାନେ ଆଳୁ ସହିତ ସେଟ୍ ହେଇଗଲା, ମସଲାଟା ଜରିଗଲା, ତ ବର୍ତ୍ତମାନ ମୁଁ ପକାଇଦେଲି ବାଇଗଣ। ତ ବାଇଗଣ ଯେତେବେଳେ ଟିକେ ଏପଟ ସେପଟ ହେଇଯିବ, ମାନେ ଟିକେ ବାମ୍ଫଟା ବୁଲିଯିବ, କାହିଁକି ମୁଁ ଗୋଳେଇନି, ସେମିତି ଖାଲି ଘୋଡ଼େଇଛି। ବାଇଗଣଟା ଟିକେ ସିଝିଗଲା ମାତ୍ରେ ଆମେ କାଢ଼ି ନେଇକି ତା ଉପରେ ପକାଇଦେବା ବର୍ତ୍ତମାନ ଯେଉଁ ସିମ୍ବର ମଞ୍ଜିଟା। ତ ଦେଖନ୍ତୁ, ଏବେ ସୁନ୍ଦର ଭାବରେ ହେଇଯାଇଛି ଆମର ବାଇଗଣଟି। ତ ଯେହେତୁ ମଞ୍ଜି ସିଝି ଯାଇଛି, ଆମେ ଜଷ୍ଟ ଆକୁ ଖାଲି ପକାଇବା। ଯେହେତୁ ଲୁଣ ଦେଇ ସିଝେଇଥିଲେ, ତ ଅଲରେଡ଼ି ସିଝିକି ଅଛି। ଖାଲି ଏପଟ ସେପଟ କରିକି ଦେନ୍ ଆକୁ ଆମେ ଓହ୍ଲେଇଦେବା। ତ ଚାହିଁଲେ ଧନିଆ ପତ୍ର ଦେଇପାରିବେ, ଗାର୍ନିସିଂ କରିପାରିବେ। ଯେହେତୁ ମୋ ପାଖରେ ଧନିଆ ପତ୍ର ନଥିଲା, ତ ମୁଁ ନର୍ମାଲି ଏମିତି କରିଥିଲି। ବର୍ତ୍ତମାନ ପୁରା ରେଡ଼ି ହେଇଗଲା ଆମର ଏଇ ତରକାରୀଟି। ତ ଦେଖନ୍ତୁ ବର୍ତ୍ତମାନ କେମିତି କଲର୍, ଲୁକ୍ କେତେ ସୁନ୍ଦର ହେଇଛି। କାହାକୁ ଭଲ ଲାଗିଲା ନିହାତି କହିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ତ ଦେଖନ୍ତୁ, କେତେ ସିମ୍ପଲରେ, କେତେ କଲରଫୁଲ୍, କେତେ ସୁନ୍ଦର, ବିନା ମସଲାରେ ଏତେ ସୁନ୍ଦର ଭାବରେ ରେସିପିଟି ମୁଁ ଦେଇଛି। ଆପଣମାନେ ନିହାତି ଦେଖିବେ, କହିବେ ଆଉ କେଉଁ ଟାଇପ୍ର ସିମ୍ପଲ୍ ରୋଷେଇ ଦେଖିବା ପାଇଁ ଇଚ୍ଛା କରନ୍ତି। ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ଥିଲା। ତ ଯେଉଁମାନେ ମସଲା ମସଲି ଖାଉନାହାନ୍ତି, ରାଗ ବେଶୀ ଖାଉନାହାନ୍ତି, ସେମାନେ ଏଇଟା ବନେଇ ଖାଇପାରିବେ। ଆଉ ସହିତ ଧନିଆ ପତ୍ର ଗାର୍ନିସିଂ କଲେ ବହୁତ ବଢ଼ିଆ ଲାଗେ। ଆଶା କରୁଛି ଆଜିର ରେସିପି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।